ପଶୁପକ୍ଷୀଙ୍କ ପ୍ରତି ଚିକିତ୍ସା ଅଧିକାରୀଙ୍କ ଦୟା ମାୟା ନାହିଁ। ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି ଗଣ୍ଡା ଗଣ୍ଡା ରକ୍ତ ନମୁନା। ସରକାରୀ ନିୟମକୁ ଖାତିର କରୁନାହାନ୍ତି ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଧାରଣ ଜନତା। ପ୍ରାଣୀ ଚିକିତ୍ସାଳୟରେ ଚାଲିଥିବା ଅନିୟମିତତାକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ରାମପୁର ପ୍ରାଣୀ ଚିକିତ୍ସାଳୟ। ବାରମ୍ବାର ଉକ୍ତ ପ୍ରାଣୀ ଚିକିତ୍ସାଳୟରେ ବିଭାଗୀୟ ଅଧିକାରୀମାନଙ୍କ କାର୍ଯ୍ୟରେ ଅବହେଳା ସହ ଅଭିଯୋଗମାନ ମଧ୍ୟ ସାମ୍ନାକୁ ଆସୁଛି। ଗାଈ, ଛେଳି ଭଳି ଗୃହପାଳିତ ପଶୁଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ବିନା ପରୀକ୍ଷାରେ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳୁଛି। ଫଳରେ ଯେଉଁ ଚାଷୀଙ୍କ ଗାଈ କିମ୍ବା ଛେଳି ଭଳି ଗୃହପାଳିତ ପଶୁଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥାଏ, ପରୀକ୍ଷା କରାନଯାଇ ଫିଙ୍ଗିବା ଦ୍ୱାରା ରୋଗ ଚିହ୍ନଟ ହୋଇପାରିବ ନାହିଁ। ଫଳରେ ଚିକିତ୍ସା ଅଭାବରୁ ସେମାନଙ୍କ ମୃତ୍ୟୁ ଘଟିବ। ତେଣୁ ଏଥିପାଇଁ ଦାୟୀ କିଏ ରହିବ ବୋଲି ଚାଷୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାମପୁର ଭ୍ରାମ୍ୟମାଣ ପ୍ରାଣୀ ୟୁନିଟିରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନ କରି ଅଫିସ ପରିସରରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ରକ୍ତ ନମୁନା ସଂଗ୍ରହ କରୁଛନ୍ତି, ହେଲେ ପରୀକ୍ଷା ପାଇଁ ପଠାଉନଥିବା ଅଭିଯୋଗ ହେଉଛି। ପୂର୍ବରୁ ଏହି ଚିକିତ୍ସା ଅଧିକାରୀଙ୍କ ନାଁରେ ଭ୍ରାମ୍ୟମାଣ ପ୍ରାଣୀ ୟୁନିଟ୍ ଭ୍ୟାନ୍ରେ ଡ୍ରାଇଭିଂ ଶିଖୁଥିବା ଓ ଅନିୟମିତତା କରୁଥିବା ଅଭିଯୋଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ପରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କୁ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଧାୟିକା ଚିଠି ସଂଖ୍ୟା 64/81ରେ 18/8/2024 ତାରିଖରେ ବିଭାଗୀୟ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଲିଖିତ ଭାବେ ଏ ସମ୍ପର୍କରେ ଅବଗତ କରାଇଥିଲେ। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଘଟଣାକୁ ଚପାଇ ଦେଇଥିଲେ। ଫଳରେ ସେ ପୁଣି ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନ କରି ଅଫିସ ପରିସରରେ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଏନେଇ ଭ୍ରାମ୍ୟମାଣ ପ୍ରାଣୀ ୟୁନିଟ୍ର ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କୁ ପଚାରିବାରୁ ରକ୍ତ ନମୁନା ପରୀକ୍ଷା ପରେ ଫିଙ୍ଗି ଦିଆଯାଇଛି ବୋଲି ଉତ୍ତରରେ କହିଥିଲେ। ବିଭାଗୀୟ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଆଶିଷ ପଟ୍ଟନାୟକଙ୍କୁ ପଚାରିବାରୁ ପ୍ରଥମେ ରକ୍ତ ନମୁନା ସଂଗ୍ରହ କରି ଭବାନୀପାଟଣା ସିଆଇଏଲ୍କୁ ପରୀକ୍ଷା ପାଇଁ ପଠାଯାଏ। ପରେ ରିପୋର୍ଟ ଆସିବା ନିୟମ ଥିବାବେଳେ ରାମପୁରର କୌଣସି ପରୀକ୍ଷା କରିବା କିମ୍ବା ଚିକିତ୍ସା ଅଧିକାରୀ ପରୀକ୍ଷା କରିବା ନିୟମ ନାହିଁ ବୋଲି କହିଥିଲେ। ଏଭଳି ଘଟଣାର ତଦନ୍ତ କରାଯିବ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ଏହାର ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।